ଓଡ଼ିଶା ଷ୍ଟେଟ୍ ବୁକ୍ ଫେଷ୍ଟିଭାଲର ଶୁଭାରମ୍ଭ ହୋଇଯାଇଛି ଭୁବନେଶ୍ୱରର ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଆଉ ଏହି ପୁସ୍ତକ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ପୁସ୍ତକ ମହୋତ୍ସବଟି ଡିସେମ୍ବର 6 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଆପଣମାନେ ପ୍ରତିଦିନ ଏଠାରେ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ବୁଲାବୁଲି କରିବା ସହିତ ସବୁ ପ୍ରକାରର ବହି କିଣାକିଣି କରିପାରିବେ। ଏହି ପୁସ୍ତକ ମହୋତ୍ସବରେ ଓଡ଼ିଶା ଓ ଓଡ଼ିଶା ବାହାରର ପୁସ୍ତକ ବିକ୍ରେତାମାନେ ନିଜର ଷ୍ଟଲ୍ ସବୁ ଖୋଲିଛନ୍ତି। ଆଉ ପାଖାପାଖି 150ରୁ 200 ବୁକ୍ ଷ୍ଟଲ୍ ଏଠାରେ ଖୋଲା ହୋଇଛି। ବଡ଼ ବଡ଼ ପୁସ୍ତକ ବିକ୍ରେତାମାନେ ତାଙ୍କର ଷ୍ଟଲ୍ ସବୁ ଏଠାରେ ଖୋଲିଥିବାରୁ ଆପଣ ସମସ୍ତ ପ୍ରକାରର ବୁକ୍ ସବୁ ଏଇ ଗୋଟିଏ ଜାଗାରେ ପାଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଆପଣ ଯଦି ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।